Hello everyone, welcome back to all of you in my YouTube channel Anshuman Study. ଆଜି ଆମେ ୱାର୍ଡ଼ ମିନିଂ ପ୍ରାକ୍ଟିସ୍ କରିବା, ଯାହାକୁ ପ୍ରାକ୍ଟିସ୍ କରିବା ଦ୍ୱାରା ଇଂଲିଶ ସ୍କିଲ୍ ଡେଭଲପ୍ ହୋଇପାରିବ। ଚାଲନ୍ତୁ ପ୍ରାକ୍ଟିସ୍ କରିବା। ଗାସ୍ପ, ଗାସ୍ପ ମାନେ ଧଇଁସଇଁ ହେବା। ଗାସ୍ପର ଅର୍ଥ ହେଲା ଧଇଁସଇଁ ହେବା। Thank, ଥ୍ୟାଙ୍କର ଅର୍ଥ ହେଲା ଧନ୍ୟବାଦ ଦେବା। ଥ୍ୟାଙ୍କର ଅର୍ଥ ହେଲା ଧନ୍ୟବାଦ ଦେବା। ମମ୍ବଲ, ମମ୍ବଲର ଅର୍ଥ ହେଲା ଗୁଣୁଗୁଣୁ ହେବା। ଗୁଣୁଗୁଣୁ ହେବା, ମମ୍ବଲ। ହର୍ଟ, ହର୍ଟର ଅର୍ଥ ହେଲା ମନ କଷ୍ଟ। ହର୍ଟର ଅର୍ଥ ହେଲା ମନ କଷ୍ଟ। ରାଇଟ୍, ରାଇଟ୍ର ଅର୍ଥ ହେଲା ଲେଖିବା। ରାଇଟ୍ର ଅର୍ଥ ହେଲା ଲେଖିବା। ରନ୍, ରନ୍ର ଅର୍ଥ ହେଲା ଦୌଡ଼ିବା। ରନ୍ ମାନେ ଦୌଡ଼ିବା। ରିଡ୍, ରିଡ୍ର ଅର୍ଥ ହେଲା ପଢ଼ିବା। ରିଡ୍ର ଅର୍ଥ ହେଲା ପଢ଼ିବା। ସର୍ଚ୍ଚ, ସର୍ଚ୍ଚର ଅର୍ଥ ହେଲା ଖୋଜିବା। ଖୋଜିବା, ସର୍ଚ୍ଚ। ୱର୍ସିପ୍, ୱର୍ସିପ୍ର ଅର୍ଥ ହେଲା ପୂଜା କରିବା। ୱର୍ସିପ୍ ମାନେ ପୂଜା କରିବା। ୱେର୍, ୱେର୍ର ଅର୍ଥ ହେଲା ପିନ୍ଧିବା। ୱେର୍ ମାନେ ପିନ୍ଧିବା। ହ୍ୱିସ୍ପର, ହ୍ୱିସ୍ପରର ଅର୍ଥ ହେଲା ଫୁସଫୁସ କରି କହିବା। ହ୍ୱିସ୍ପର ମାନେ ଫୁସଫୁସ କରି କହିବା। ପେନ୍, ପେନ୍ ମାନେ କଷ୍ଟ ହେବା। ପେନ୍ ମାନେ କଷ୍ଟ ହେବା। ମୁଭ୍, ମୁଭ୍ ମାନେ ହଲିବା। ମୁଭ୍ର ଅର୍ଥ ହେଲା ହଲିବା ବା ଘୁଞ୍ଚିବା। ସେ, ସେର ଅର୍ଥ ହେଲା କହିବା। ସେର ଅର୍ଥ ହେଲା କହିବା। ଥିଙ୍କ, ଥିଙ୍କର ଅର୍ଥ ହେଲା ଭାବିବା। ଥିଙ୍କର ଅର୍ଥ ହେଲା ଭାବିବା। ଆସ୍କ୍ରାଇବ୍, ଆସ୍କ୍ରାଇବ୍ର ଅର୍ଥ ହେଲା ଶ୍ରେୟ ଦେବା। ଆସ୍କ୍ରାଇବ୍ର ଅର୍ଥ ହେଲା ଶ୍ରେୟ ଦେବା। ରେନ୍, ରେନ୍ର ଅର୍ଥ ହେଲା ବର୍ଷା ହେବା। ରେନ୍ର ଅର୍ଥ ହେଲା ବର୍ଷା ହେବା। ସ୍କ୍ରିମ୍, ସ୍କ୍ରିମ୍ ମାନେ ଚିଲେଇବା। ସ୍କ୍ରିମ୍ ମାନେ ଚିଲେଇବା। ବ୍ରିଙ୍ଗ ଅପ୍, ବ୍ରିଙ୍ଗ ଅପ୍ର ଅର୍ଥ ହେଲା ପାଳନ ପୋଷଣ କରିବା। ବ୍ରିଙ୍ଗ ଅପ୍ର ଅର୍ଥ ହେଲା ପାଳନ ପୋଷଣ କରିବା। ଓପନ୍, ଓପନ୍ ମାନେ ଖୋଲିବା। ଓପନ୍ ମାନେ ଖୋଲିବା। ଲିଭ୍, ଲିଭ୍ ମାନେ ଛାଡ଼ିବା ବା ବାହାରିଯିବା, ଲିଭ୍। ଟେଲ୍, ଟେଲ୍ର ଅର୍ଥ ହେଲା କହିବା। ଟେଲ୍ର ଅର୍ଥ ହେଲା କହିବା। ସିଟ୍, ସିଟ୍ର ଅର୍ଥ ହେଲା ବସିବା। ସିଟ୍ ମାନେ ବସିବା। ବ୍ଲେମ୍, ବ୍ଲେମ୍ ମାନେ ଦୋଷ ଦେବା। ବ୍ଲେମ୍ ମାନେ ଦୋଷ ଦେବା। ସ୍ନୋ, ସ୍ନୋ ମାନେ ବରଫ ପଡ଼ିବା। ସ୍ନୋ ମାନେ ବରଫ ପଡ଼ିବା। ୱିପ୍, ୱିପ୍ର ଅର୍ଥ ହେଲା କାନ୍ଦିବା। ୱିପ୍ର ଅର୍ଥ ହେଲା କାନ୍ଦିବା। ଇମ୍ପୋଜ୍, ଇମ୍ପୋଜ୍ର ଅର୍ଥ ହେଲା ଲଦି ଦେବା। ଇମ୍ପୋଜ୍ର ଅର୍ଥ ହେଲା ଲଦି ଦେବା। କ୍ଲୋଜ୍, କ୍ଲୋଜ୍ର ଅର୍ଥ ହେଲା ବନ୍ଦ କରିବା। ବନ୍ଦ କରିବା, କ୍ଲୋଜ୍। ୱାଚ୍, ୱାଚ୍ର ଅର୍ଥ ହେଲା ଦେଖିବା। ୱାଚ୍ର ଅର୍ଥ ହେଲା ଦେଖିବା। ଆସ୍କ, ଆସ୍କର ଅର୍ଥ ହେଲା ପଚାରିବା। ଆସ୍କର ଅର୍ଥ ହେଲା ପଚାରିବା। ଷ୍ଟାଣ୍ଡ, ଷ୍ଟାଣ୍ଡର ଅର୍ଥ ହେଲା ଠିଆ ହେବା। ଷ୍ଟାଣ୍ଡର ଅର୍ଥ ହେଲା ଠିଆ ହେବା। ରିମେମ୍ବର, ରିମେମ୍ବରର ଅର୍ଥ ହେଲା ମନେ ରଖିବା। ରିମେମ୍ବରର ଅର୍ଥ ହେଲା ମନେ ରଖିବା। ସ୍କୁଇଜ୍, ସ୍କୁଇଜ୍ର ଅର୍ଥ ହେଲା ଚିପୁଡ଼ିବା। ସ୍କୁଇଜ୍ର ଅର୍ଥ ହେଲା ଚିପୁଡ଼ିବା। ଟିୟର, ଟିୟର ଅର୍ଥ ହେଲା ଚିରିବା। ଟିୟର ଅର୍ଥ ହେଲା ଚିରିବା। ସିଭର, ସିଭରର ଅର୍ଥ ହେଲା ଥରିବା। ସିଭର ମାନେ ଥରିବା। ଲସ୍, ଲସ୍ର ଅର୍ଥ ହେଲା ହରେଇବା ବା ହାରିବା, ଲସ୍। ଲୁକ୍, ଲୁକ୍ର ଅର୍ଥ ହେଲା ଦେଖିବା। ଲୁକ୍ର ଅର୍ଥ ହେଲା ଦେଖିବା।
ବ୍ରିଙ୍ଗ, ବ୍ରିଙ୍ଗର ଅର୍ଥ ହେଲା ଆଣିବା। ବ୍ରିଙ୍ଗର ଅର୍ଥ ହେଲା ଆଣିବା। ଲାଫ୍, ଲାଫ୍ର ଅର୍ଥ ହେଲା ହସିବା। ଲାଫ୍ର ଅର୍ଥ ହେଲା ହସିବା। ରିମାଇଣ୍ଡ, ରିମାଇଣ୍ଡର ଅର୍ଥ ହେଲା ମନେ ପକେଇ ଦେବା। ରିମାଇଣ୍ଡର ଅର୍ଥ ହେଲା ମନେ ପକେଇ ଦେବା। ରିଙ୍ଗ, ରିଙ୍ଗର ଅର୍ଥ ହେଲା ରଗୁଡ଼ି ଦେବା। ରିଙ୍ଗର ଅର୍ଥ ହେଲା ରଗୁଡ଼ି ଦେବା। ଆପ୍ରିସିଏଟ୍, ଆପ୍ରିସିଏଟ୍ର ଅର୍ଥ ହେଲା ପ୍ରଶଂସା କରିବା। ଆପ୍ରିସିଏଟ୍ର ଅର୍ଥ ହେଲା ପ୍ରଶଂସା କରିବା। ଥ୍ରିଏଟନ୍, ଥ୍ରିଏଟନ୍ର ଅର୍ଥ ହେଲା ଧମକ ଦେବା। ଥ୍ରିଏଟନ୍ର ଅର୍ଥ ହେଲା ଧମକ ଦେବା। ୱିନ୍, ୱିନ୍ର ଅର୍ଥ ହେଲା ଜିତିବା। ୱିନ୍ର ଅର୍ଥ ହେଲା ସି, ସିର ଅର୍ଥ ହେଲା ଦେଖିବା। ସିର ଅର୍ଥ ହେଲା ଦେଖିବା। ବାଏ, ବାଏର ଅର୍ଥ ହେଲା କିଣିବା। ବାଏର ଅର୍ଥ। ସ୍ମାଇଲ୍, ସ୍ମାଇଲ୍ର ଅର୍ଥ ହେଲା ହସିବା। ସ୍ମାଇଲ୍ ମାନେ ହସିବା। ଆପୋଲୋଜାଇଜ୍, ଆପୋଲୋଜାଇଜ୍ ମାନେ କ୍ଷମା ମାଗିବା। ଆପୋଲୋଜାଇଜ୍ ମାନେ କ୍ଷମା ମାଗିବା। ଓଭରନ୍, ଓଭରନ୍ ମାନେ ଚକୁଡ଼ି ଦେବା। ଓଭରନ୍ ମାନେ ଚକୁଡ଼ି ଦେବା। ରିଭେଞ୍ଜ, ରିଭେଞ୍ଜ ମାନେ ପ୍ରତିଶୋଧ ନେବା। ରିଭେଞ୍ଜ ମାନେ ପ୍ରତିଶୋଧ ନେବା। ମ୍ୟାରି, ମ୍ୟାରିର ଅର୍ଥ ହେଲା ବାହା ହେବା। ମ୍ୟାରିର ଅର୍ଥ ହେଲା ବାହା ହେବା। ସୋଲ୍ଡ, ସୋଲ୍ଡର ଅର୍ଥ ହେଲା ଗାଳି ଦେବା। ସୋଲ୍ଡର ଅର୍ଥ ହେଲା ଗାଳି ଦେବା। ନୋ, ନୋର ଅର୍ଥ ହେଲା ଜାଣିବା। KNOW, no, ନୋର ଅର୍ଥ ହେଲା ଜାଣିବା। ସେଲ୍, ସେଲ୍ର ଅର୍ଥ ହେଲା ବିକିବା। ସେଲ୍ର ଅର୍ଥ ହେଲା ବିକିବା। ଲର୍ନ, ଲର୍ନର ଅର୍ଥ ହେଲା ଶିଖିବା। ଲର୍ନର ଅର୍ଥ ହେଲା ଶିଖିବା। ଫରଗିଭ୍, ଫରଗିଭ୍ର ଅର୍ଥ ହେଲା କ୍ଷମା କରିବା। ଫରଗିଭ୍ର ଅର୍ଥ ହେଲା କ୍ଷମା କରିବା। ଗ୍ରାଇଣ୍ଡ, ଗ୍ରାଇଣ୍ଡର ଅର୍ଥ ହେଲା ପେଶିବା। ଗ୍ରାଇଣ୍ଡର ଅର୍ଥ ହେଲା ପେଶିବା। ସ୍ନିଜ୍, ସ୍ନିଜ୍ର ଅର୍ଥ ହେଲା ଛିଙ୍କିବା। ସ୍ନିଜ୍ର ଅର୍ଥ ହେଲା ଛିଙ୍କିବା। ବ୍ରେକ୍, ବ୍ରେକ୍ର ଅର୍ଥ ହେଲା ଭାଙ୍ଗିବା। ବ୍ରେକ୍ର ଅର୍ଥ ହେଲା ଭାଙ୍ଗିବା। ବିଟ୍, ବିଟ୍ର ଅର୍ଥ ହେଲା ପିଟିବା। ବିଟ୍ର ଅର୍ଥ ହେଲା ପିଟିବା। କଲ୍, କଲ୍ର ଅର୍ଥ ହେଲା ଡାକିବା। କଲ୍ର ଅର୍ଥ ହେଲା ଡାକିବା। ଡୁ, ଡୁର ଅର୍ଥ ହେଲା କରିବା। ଡୁର ଅର୍ଥ ହେଲା କରିବା। ଟିଚ୍, ଟିଚ୍ର ଅର୍ଥ ହେଲା ଶିଖେଇବା। ଟିଚ୍ର ଅର୍ଥ ହେଲା ଶିଖେଇବା ବା ପଢ଼େଇବା। ସକ୍ସିଡ୍, ସକ୍ସିଡ୍ର ଅର୍ଥ ହେଲା ସଫଳ ହେବା। ସକ୍ସିଡ୍ର ଅର୍ଥ ହେଲା ସଫଳ ହେବା। କ୍ରସ୍, କ୍ରସ୍ର ଅର୍ଥ ହେଲା ପିଚିକ୍ ଯିବା। କ୍ରସ୍ର ଅର୍ଥ ହେଲା ପିଚିକ୍ ଯିବା। ଟର୍ଚର, ଟର୍ଚରର ଅର୍ଥ ହେଲା ଅତ୍ୟାଚାର କରିବା। ଟର୍ଚର ଅର୍ଥ ହେଲା ଅତ୍ୟାଚାର କରିବା। ୱାର୍କ, ୱାର୍କର ଅର୍ଥ ହେଲା କାମ କରିବା। ୱାର୍କର ଅର୍ଥ ହେଲା କାମ କରିବା। ବାଇଣ୍ଡ, ବାଇଣ୍ଡର ଅର୍ଥ ହେଲା ବାନ୍ଧିବା। ବାଇଣ୍ଡର ଅର୍ଥ ହେଲା ବାନ୍ଧି। ବ୍ଲଷ୍ଟର, ବ୍ଲଷ୍ଟରର ଅର୍ଥ ହେଲା ଧମକାଇବା। ବ୍ଲଷ୍ଟର ମାନେ ଧମକାଇବା। ଅନନୋନ୍, ଅନନୋନ୍ର ଅର୍ଥ ହେଲା ଅଜଣା। ଅନନୋନ୍ର ଅର୍ଥ ହେଲା ଅଜଣା। ଲେଟର, ଲେଟରର ଅର୍ଥ ହେଲା ପରେ। ଲେଟରର ଅର୍ଥ ହେଲା ପରେ। ଟୁଡେ, ଟୁଡେର ଅର୍ଥ ହେଲା ଆଜି। ଟୁଡେର ଅର୍ଥ ହେଲା ଆଜି। ଟଚ୍, ଟଚ୍ର ଅର୍ଥ ହେଲା ଛୁଇଁବା। ଟଚ୍ର ଅର୍ଥ ହେଲା ଛୁଇଁବା। ଟୁନାଇଟ୍, ଟୁନାଇଟ୍ର ଅର୍ଥ ହେଲା ଆଜି ରାତି। ଟୁନାଇଟ୍ର ଅର୍ଥ ହେଲା ଆଜି ରାତି। ୟୁଜଲେସ୍, ୟୁଜଲେସ୍ର ଅର୍ଥ ହେଲା ଅଦରକାରୀ। ୟୁଜଲେସ୍ ମାନେ ଅଦରକାରୀ। ଆରୋଗାଣ୍ଟ, ଆରୋଗାଣ୍ଟର ଅର୍ଥ ହେଲା ଉଦ୍ଧତ।
ଆରୋଗାଣ୍ଟର ଅର୍ଥ ହେଲା ଉଦ୍ଧତ। ଟ୍ରବଲ୍, ଟ୍ରବଲ୍ର ଅର୍ଥ ହେଲା ଅସୁବିଧା। ଟ୍ରବଲ୍ର ଅର୍ଥ ହେଲା ଅସୁବିଧା। ସେପାରେଟ୍, ସେପାରେଟ୍ର ଅର୍ଥ ହେଲା ଅଲଗା। ସେପାରେଟ୍ର ଅର୍ଥ ହେଲା ଅଲଗା। Because, ବିକଜ୍ର ଅର୍ଥ ହେଲା କାରଣ। ବିକଜ୍ର ଅର୍ଥ ହେଲା କାରଣ। ହୋଲ୍ଡ, ହୋଲ୍ଡର ଅର୍ଥ ହେଲା ଧରିବା। ହୋଲ୍ଡର ଅର୍ଥ ହେଲା ଧରିବା। ୟର୍ଲି, ୟର୍ଲିର ଅର୍ଥ ହେଲା ଶୀଘ୍ର। ୟର୍ଲିର ଅର୍ଥ ହେଲା ଶୀଘ୍ର। ଗ୍ରିଡି, ଗ୍ରିଡିର ଅର୍ଥ ହେଲା ଲୋଭୀ। ଗ୍ରିଡିର ଅର୍ଥ ହେଲା ଷ୍ଟିଲ୍, ଷ୍ଟିଲ୍ ମାନେ ଏ ପର୍ଯ୍ୟନ୍ତ। ଷ୍ଟିଲ୍ ମାନେ ଏ ପର୍ଯ୍ୟନ୍ତ। ହରି, ହରିର ଅର୍ଥ ହେଲା ଶୀଘ୍ର। ହରିର ଅର୍ଥ ହେଲା ଶୀଘ୍ର। ବିଲିଭ୍, ବିଲିଭ୍ର ଅର୍ଥ ହେଲା ବିଶ୍ୱାସ। ବିଲିଭ୍ର ଅର୍ଥ ହେଲା ବିଶ୍ୱାସ। କ୍ରିଟିକାଲ, କ୍ରିଟିକାଲର ଅର୍ଥ ହେଲା ଗୁରୁତର। କ୍ରିଟିକାଲର ଅର୍ଥ ହେଲା ଗୁରୁତର। ବିହାଇଣ୍ଡ, ବିହାଇଣ୍ଡର ଅର୍ଥ ହେଲା ପଛରେ। ବିହାଇଣ୍ଡର ଅର୍ଥ ହେଲା ପଛରେ। ନାଓଡେଜ୍, ନାଓଡେଜ୍ର ଅର୍ଥ ହେଲା ଆଜିକାଲି। ନାଓଡେଜ୍ର ଅର୍ଥ ହେଲା ଆଜିକାଲି। ଫେଥଫୁଲ୍, ଫେଥଫୁଲ୍ର ଅର୍ଥ ହେଲା ବିଶ୍ୱାସୀ। ଫେଥଫୁଲ୍ର ଅର୍ଥ ହେଲା ବିଶ୍ୱାସୀ। ସଡନଲି, ସଡନଲିର ଅର୍ଥ ହେଲା ଅଚାନକ। ସଡନଲିର ଅର୍ଥ ହେଲା ଅଚାନକ। ଏକ୍ସପ୍ଲେନ୍, ଏକ୍ସପ୍ଲେନ୍ର ଅର୍ଥ ହେଲା ବୁଝାଇବା। ଏକ୍ସପ୍ଲେନ୍ର ଅର୍ଥ ହେଲା ବୁଝାଇବା। ଆଟେନସନ୍, ଆଟେନସନ୍ର ଅର୍ଥ ହେଲା ଧ୍ୟାନ ଦେବା। ଆଟେନସନ୍ର ଅର୍ଥ ହେଲା ଧ୍ୟାନ ଦେବା। ଷ୍ଟ୍ରଗଲ୍, ଷ୍ଟ୍ରଗଲ୍ର ଅର୍ଥ ହେଲା ସଂଘର୍ଷ। ଷ୍ଟ୍ରଗଲ୍ ମାନେ ସଂଘର୍ଷ କରିବା। ଇନସାଇଡ୍, ଇନସାଇଡ୍ର ଅର୍ଥ ହେଲା ଭିତରେ। ଇନସାଇଡ୍ ମାନେ ଭିତରେ। କରେଜ୍, କରେଜ୍ର ଅର୍ଥ ହେଲା ସାହସୀ ବା ସାହସ, କରେଜ୍। ଫେସିଲିଟି, ଫ୍ୟାସିଲିଟିର ଅର୍ଥ ହେଲା ସୁବିଧା। ଫ୍ୟାସିଲିଟିର ଅର୍ଥ ହେଲା ସୁବିଧା। ହେଡେକ୍, ହେଡେକ୍ର ଅର୍ଥ ହେଲା ମୁଣ୍ଡ ବ୍ୟଥା। ହେଡେକ୍ର ଅର୍ଥ ହେଲା ମୁଣ୍ଡ ବ୍ୟଥା। ସେଲଫିସ୍, ସେଲଫିସ୍ର ଅର୍ଥ ହେଲା ସ୍ୱାର୍ଥପର। ସେଲଫିସ୍ର ଅର୍ଥ ହେଲା ସ୍ୱାର୍ଥପର ବା ସ୍ୱାର୍ଥୀ। ଲେଜି, ଲେଜିର ଅର୍ଥ ହେଲା ଅଳସୁଆ। ଲେଜିର ଅର୍ଥ ହେଲା ଅଳସୁଆ। ଟଲେରେଟ୍, ଟଲେରେଟ୍ର ଅର୍ଥ ହେଲା ସହ୍ୟ କରିବା। ଟଲେରେଟ୍ର ଅର୍ଥ ହେଲା ସହ୍ୟ କରିବା। ସାଏ, ସାଏର ଅର୍ଥ କ'ଣ କମେଣ୍ଟ କରନ୍ତୁ। ଆଜି ଆପଣମାନେ 100 ୱାର୍ଡ଼ ମିନିଂ ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.